ଆଗରୁ ଜାଣିଛି, ଟାଇକୋଣ୍ଡର ନାଁ ଆସିଲେ ତାଙ୍କ ନାଁଟା ଆସେ ଆଣ୍ଡ ସମସ୍ତେ ବହୁତ ଖୁସି କି ସେ ନିଜେ ନିଜର SN ଟାଇକୋଣ୍ଡ ଏକାଡେମୀ ଖୋଲିଛନ୍ତି। ନିଶ୍ଚୟ ଆଣ୍ଡ ମହିଳାମାନଙ୍କୁ ନିଜକୁ ବି ସଚେତନ ହେବା ପାଇଁ ଆମକୁ ଆମର ବି ଦାୟିତ୍ୱ ଅଛି। ଆମେ କିଛି କିଛି ଜିନିଷ ଜାଣି ରଖିଥିବା, ଯେଉଁଟା ସେଲ୍ଫ ଡିଫେନ୍ସ ସବୁ କୁହନ୍ତି। ଆଉ ଯେଉଁମାନେ ଟାଇକୋଣ୍ଡ ସ୍ପୋର୍ଟସକୁ ନିଅନ୍ତି, ସେମାନେ ତ ବାଇ ଡିଫଲ୍ଟ ବହୁତ ଷ୍ଟ୍ରଙ୍ଗ ହେଇଯାଆନ୍ତି ଏ ସ୍ପୋର୍ଟସ୍ ପାଇଁ। ତା ସାଙ୍ଗରେ ଏଇଠି ଅଲଗା ସ୍ପୋର୍ଟସ୍ ମଧ୍ୟ ଅଛି ଆଣ୍ଡ ୟୋଗା ମେଡ଼ିଟେସନ୍ ମଧ୍ୟ ଅଛି। ଆଣ୍ଡ ୟୋଗା ତ ଆମେ ଜାଣିଛୁ, ମୁଁ ନିଜେ ୟୋଗା ପ୍ରାକ୍ଟିସ୍ କରେ ଆଣ୍ଡ ମୁଁ ନିଜେ ତାର ବେନିଫିଟ୍ ଜାଣିଛି। ତ ଯେତିକି ଫିଟନେସ୍ ପାଇଁ ସମସ୍ତେ କରିପାରିବେ, ସେଇଟା ବହୁତ ଭଲ ଆଣ୍ଡ ଖୁସି ବି ଲାଗୁଛି। କଟକରେ ବହୁତ ସାରା ଅପରଚ୍ୟୁନିଟିଜ୍ ଖୋଲୁଛି, ଯେଉଁଠିକି ଲୋକମାନଙ୍କ ଘର ପାଖରେ ମଧ୍ୟ ନୂଆ ନୂଆ ସେଟଅପ୍ସ ଆରମ୍ଭ ହେଉଛି। ବହୁତ ଭଲ, କାରଣ ଯେବେଠୁ ଏ ଯେଉଁ ମହିଳା ସୁରକ୍ଷା ଉପରେ ଗୁରୁତ୍ୱ ଦିଆହେଇଛି, ଡିଫେନ୍ସ ଉପରେ, କ୍ରାଇମ୍ ଯେଉଁ ବଢ଼ୁଛି, ଏଇପଟେ ମହିଳାମାନେ ନିଜେ, ଯେହେତୁ ସରକାରଙ୍କ ତରଫରୁ ଡେଫିସିଏନ୍ସି ରହୁଛି, ମହିଳାମାନେ ନିଜର ସୁରକ୍ଷା କେମିତି କରିପାରିବେ ତା ପାଇଁ ସେମାନେ ନିଜେ ଷ୍ଟ୍ରଙ୍ଗ ହେଇକି ପ୍ରାକ୍ଟିସ୍ ଗୁଡ଼ା କରୁଛନ୍ତି।
ଏତେ ବଡ଼ ଆକାରରେ ଯେଉଁ ଟାଇକୋଣ୍ଡ ସେଣ୍ଟର ଖୋଲିଛନ୍ତି, କଟକରେ ଏଇ ଲେବୁଲର ନାହିଁ। ଆଉ ଫିଜିକାଲ ଫିଟନେସ୍ ସହିତ ଟାଇକୋଣ୍ଡଟା ରହିଲେ ଯେତେ ଆଇନ କାନୁନ ହଉ, ଅସୁବିଧା ତ ହେଉଛି ସମାଜରେ, ହେବ ବି। ଯେଉଁ ପର୍ଯ୍ୟନ୍ତ ସମାଜ ଥିବ ଡିଫିକଲ୍ଟିଜ୍ ରହିବ ୱିମେନ୍ମାନଙ୍କ ପାଇଁ। କେମିତି ନିଜେ ନିଜକୁ ରକ୍ଷା କରିବେ, କାରଣ ତୁମେ ଆଉ କେତେ ଦିନ ହାତ ଟେକିବ ଯେ ସେତିକି ବେଳକୁ ଆସିକି ପୋଲିସ ରକ୍ଷା କରିବ, ଅନ୍ୟମାନେ ଆସିବେ? ତା ପୂର୍ବରୁ ନିଜେ ସଶକ୍ତିକରଣ ହେବା ଦରକାର ଟୁ ପ୍ରୋଟେକ୍ଟ ୟୋର ସେଲ୍ଫ। ସୋ ସେଇଟାକୁ ଯଦି ଆଖି ଆଗରେ ରଖାଯାଏ, ଏତେ ବଡ଼ ଗୋଟେ ଅନୁଷ୍ଠାନ ସେମାନେ ତିଆରି କରିଛନ୍ତି ଟାଇକୋଣ୍ଡ ପାଇଁ, ତା ନିଶ୍ଚିନ୍ତ ପ୍ରଶଂସାର ଯୋଗ୍ୟ। ଏବଂ ସୁଦୀପ୍ତାର ପର୍ସନାଲ ଏଫର୍ଟରେ ସେତେ ବାଟ ଆସିଛି, I salute Har.
ଏଟା ସ୍ପେଶିଆଲି ଟାଇକୋଣ୍ଡ ପାଇଁ ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲର ଏକାଡେମୀ ଖୋଲା ହେଇଛି, ଯେଉଁଟାକି ପିଲା ପ୍ରପର ପୁରା ଟାଇକୋଣ୍ଡ ଶିଖିକି ଏଠୁ କେମିତି ଅଲମ୍ପିକ୍ ଯାଏଁ ଯାଇପାରିବେ, ଆମର ପ୍ରୟାସ ସେୟା ରହିବ। ଆଉ ଏଠି ଆମେ ପିଲାମାନଙ୍କୁ ସବୁ ପ୍ରକାରର ସୁବିଧା, ଯେଉଁଟାକି ଆମେ ବାହାରେ ଯେଉଁ ସୁବିଧା ଗୁଡ଼ାକ ଦେଇପାରୁନା ଟ୍ରେନିଂ ବେଳେ, ଆମେ ଚେଷ୍ଟା କରିବୁ ସବୁ ପ୍ରକାରର ସୁବିଧା ଏଠି ଦେବୁ। ପିଲାମାନେ କେମିତି ଭଲସେ ଶିଖିପାରିବେ। ଖାଲି ପିଲା ନୁହେଁ, ଆମର ପ୍ରୟାସ ରହିବ ପିଲାଠୁ ବଡ଼। ଆମର ଏଠି 3+ରୁ 70+ ଏଜ୍ ଯାଏଁ ରହିଛି। ଯେହେତୁ ଟାଇକୋଣ୍ଡର ପୁମସେ ଗୋଟେ କ୍ୟାଟେଗୋରୀ ରହୁଛି, ଯେଉଁଥିରେ 70+ ଯାଏଁ ବି ପାର୍ଟିସିପେଟ୍ କରିପାରୁଛନ୍ତି। ତେଣୁ ଆମର କ୍ୟାପସନ୍ରେ ଆମେ ରଖିଛୁ, "Age is just a number", ମାନେ ବୟସ କୌଣସି ଜିନିଷ ପାଇଁ ବାଧା ନୁହେଁ। ସମସ୍ତେ ଫିଟ୍ ରହିବେ, ସେଥିପାଇଁ ଆମର ପ୍ରୟାସ ରହିଛି ଗୋଟେ ଅଲିମ୍ପିକ୍ ସ୍ପୋର୍ଟସକୁ କେମିତି ଆଗକୁ ନେବୁ ଟାଇକୋଣ୍ଡକୁ। ନିହାତି ଭାବରେ ମାନେ ବହୁତ ଆବଶ୍ୟକ। ଖାଲି ଝିଅ ନୁହେଁ, ପୁଅ ସମସ୍ତଙ୍କ ପାଇଁ ତ ଜରୁରୀ। ଯେମିତି କହିଲେ, ଝିଅମାନେ ଟିକେ କମ୍ଫର୍ଟ ଫିଲ୍ କରନ୍ତିନି ବାହାରେ ଯାଇକି, ଏଇଟା ଗୋଟେ ପୁରୁଷ ପ୍ରାଧାନ୍ୟ ଗେମ୍ ପାଇଁ। ତେଣୁ ଯଦି ସେମାନେ ସେଇଭଳିଆ ଫ୍ୟାସିଲିଟି ପାଉଛନ୍ତି, ଆଟଲିଷ୍ଟ ମୁଁ ବି ଅଛି ନିଜେ, ତ ମୋତେ ଦେଖିକି ଯଦି ସେମାନେ ଇନ୍ସପାୟାର୍ଡ ହେଇକି ଆଗକୁ କ୍ୟାରିୟର କରିପାରୁଛନ୍ତି, ସେଇଟା ହିଁ ମୋର ସବୁବେଳେ ପ୍ରୟାସ ରହିବ ତାଙ୍କୁ ଆଗକୁ ବଢ଼େଇବାକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।